Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ମିଶରୀୟ ସଭ୍ୟତାର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ବିଷୟରେ। ତ ଏହାର ମୁଁ 2 mark, 3 mark question answer discussion କରିସାରିଛି। ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ। ପ୍ରଥମେ ସେଇଗୁଡ଼ିକ ଦେଖିନିଅନ୍ତୁ, ତାପରେ ଆମେ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିବା ଆଜି କ'ଣ କ'ଣ ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ରହିଛି ମିଶରୀୟ ସଭ୍ୟତାର। ତ ପୃଥିବୀ ଇତିହାସକୁ ମିଶରୀୟ ସଭ୍ୟତାର ଅବଦାନ ସମ୍ପର୍କରେ ଉଲ୍ଲେଖ କର କିମ୍ବା କଳା, ସ୍ଥାପତ୍ୟ, ସାହିତ୍ୟ, ବିଜ୍ଞାନ ତଥା ଧର୍ମ କ୍ଷେତ୍ରରେ ମିଶରୀୟ ସଭ୍ୟତାର ଅବଦାନ ସମ୍ପର୍କରେ ଆଲୋଚନା କର କିମ୍ବା ମିଶରୀୟ ସଭ୍ୟତାର ବିଭିନ୍ନ ଦିଗ ଉପରେ ଆଲୋକପାତ କର କିମ୍ବା ନୀଳନଦୀ ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କର। ତ ଏଇ ଯେଉଁ ଚାରିଟି କ୍ୱେଶ୍ଚନ୍ ରହିଲା, ତାର ଆନ୍ସର୍ ସେମ୍ ହେବ। ସେହିପରି ଭାବରେ ଆନ୍ସର୍ ଲେଖିବେ କି ଯେଉଁ କ୍ୱେଶ୍ଚନ୍ ପଡ଼ୁ, ସେଇ ଚାପ୍ଟରର ଯେଉଁ କ୍ୱେଶ୍ଚନ୍ ପଡ଼ୁ, ଆନ୍ସର୍ ସେମ୍ ଲେଖିବେ। ତ ଟେକ୍ନିକ୍ ଏଇଟା ହେଲା। ତ ତାର ଅବଦାନ ବିଷୟରେ ପଢ଼ୁ କିମ୍ବା କଳା, ସ୍ଥାପତ୍ୟ, ବିଜ୍ଞାନ। ଆମେ ଜାଣିଛେ ଯେଉଁ ମିଶରୀୟ ସଭ୍ୟତାର ତାର କଳା, ସ୍ଥାପତ୍ୟ, ସାହିତ୍ୟ, ବିଜ୍ଞାନ, ଧର୍ମ ରହିଛି, ସେଇଟା ହେଉଛି ମିଶରୀୟ ସଭ୍ୟତାର ଅବଦାନ। ତାପରେ ଯେଉଁ ମିଶରୀୟ ସଭ୍ୟତାର ଯେଉଁ ବିଭିନ୍ନ ଦିଗ ରହିଛି, କ'ଣ କ'ଣ ତାର ବିଭିନ୍ନ ଦିଗ ହେଲା ଏଇଗୁଡ଼ିକ: କଳା, ସାହିତ୍ୟ, ସ୍ଥାପତ୍ୟ, ସାହିତ୍ୟ, ବିଜ୍ଞାନ, ଧର୍ମ। ଏସବୁ ହେଉଛି ମିଶରୀୟ ସଭ୍ୟତାର ବିଭିନ୍ନ ଦିଗ। ତେଣୁ ସବୁ କ୍ୱେଶ୍ଚନ୍ ଗୁଡ଼ାକ ରିଲେଟେଡ଼୍ ଅଟେ ବା ସେଇ କ୍ୱେଶ୍ଚନ୍ ହିଁ ଅଟେ, କିନ୍ତୁ ଟିକେ ଗୋଲେଇକି ପଡ଼ିଥାଏ। ଯେମିତିକି ନୀଳନଦୀ ସଭ୍ୟତା। ନୀଳନଦୀ ସଭ୍ୟତା ଅର୍ଥାତ୍ ଆମେ କ'ଣ ଜାଣିଛେ? ମିଶରୀୟ ସଭ୍ୟତା। ତ ମିଶରୀୟ ସଭ୍ୟତା ସମ୍ପର୍କରେ ଲେଖ। ତ ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ ରହିଛି, ଯାହା ପଢ଼ୁ ଆନ୍ସର୍ ମୁଁ ଯେଉଁ ଦେଉଛି, ସେଇଭଳି ଭାବରେ ଆପଣମାନେ ଲେଖିବେ, ଦେଖିବେ, ନିଜ ଖାତାରେ ନୋଟ୍ କରନ୍ତୁ ଆଉ ଏପରି ଭାବରେ ଲେଖିବେ। ଯେଉଁ କ୍ୱେଶ୍ଚନ୍ ପଢ଼ୁ ଆନ୍ସର୍ଟି ସେମ୍ ହେବ। ତ ଆନ୍ସର୍ ଆଡ଼କୁ ଯିବା। ଉପକ୍ରମରେ ଲେଖିବା। ଆଫ୍ରିକା ମହାଦେଶର ଯେଉଁ ଅଣ୍ଡରଲାଇନ୍ ଗୁଡ଼ିକ କରିଛି ମୁଁ, ସେଇଟା ପଏଣ୍ଟରେ ଗୋଟିଏ ଗୋଟିଏ ପଏଣ୍ଟ ଅଟେ, ତଲେ ଅଣ୍ଡରଲାଇନ୍ କରିବ, ଯାହାଦ୍ୱାରା କି ଖାତା ସଜିବା ବେଳେ କ'ଣ ଠିକ୍ ମାର୍କ ମିଳିପାରିବ ଆପଣମାନଙ୍କୁ। ଉପକ୍ରମ, ଉପସଂହାର ଲେଖିବା ଜରୁରୀ ସଠିକ୍ ମାର୍କ ଏବଂ ହାଇଏଷ୍ଟ ମାର୍କ ଆଣିବା ପାଇଁ। ତ ଆନ୍ସର୍ଟି ଟପର୍ ଭଳି ଲେଖିବେ, ଯାହାଦ୍ୱାରା କି କ'ଣ ଅଧିକରୁ ଅଧିକ ନମ୍ବର ଆଣିପାରିବ। ଏବଂ ଆମେ ଗୋଟିଏ ଚାପ୍ଟରର ତିନି ଚାରିଟି ଲଙ୍ଗ୍ କ୍ୱେଶ୍ଚନ୍କୁ ଘୋଷିବାକୁ ପଡ଼ିବ ନାହିଁ। ବୁଝନ୍ତୁ, ଗୋଟିଏ ହିଁ ଆନ୍ସର୍ ହେବ। ତ ଟିକେ ଇନଷ୍ଟ୍ରକ୍ସନ୍ ନଦେଲେ ଠିକ୍ ହୁଏନି ପିଲାମାନେ ବୁଝିବା ପାଇଁ। ଆଫ୍ରିକା ମହାଦେଶର ନୀଳନଦୀ କୂଳରେ ଗଢ଼ି ଉଠିଥିଲା ମିଶରୀୟ ସଭ୍ୟତା। ଏହି ସଭ୍ୟତାଟି ନିଜର ପ୍ରାକୃତିକ ଅବସ୍ଥିତି ଯୋଗୁଁ କ'ଣ ଜନବସତି ସମ୍ଭବ ହୋଇଥିଲା। ତାର ଯେଉଁ ଅବସ୍ଥା ରହିଛି, ତାର ଯେଉଁ ଅବସ୍ଥିତି ରହିଥିଲା, ଯେଉଁ ମିଶର ସଭ୍ୟତା ଯେଉଁ ନୀଳନଦୀ କୂଳରେ ରହିଥିଲା, ତାର ସେହି ପ୍ରାକୃତିକ ଯେଉଁ ଅବସ୍ଥିତି ଯୋଗୁଁ ତାର କ'ଣ ଜନବସତି ବା ଲୋକ ସଂଖ୍ୟା ଯେଉଁ ରହିବାର ସମ୍ଭବ ହୋଇଥିଲା। ମିଶରର ଯେଉଁ ସମାଜ, ରାଜନୈତିକ, ଅର୍ଥନୈତିକ, ସଂସ୍କୃତି ଆଦି ଏ ସମସ୍ତ ପରିପୁଷ୍ଟ ହେଉଥିଲା ନୀଳ ନଦୀର ଯେଉଁ ତାର ଅବଦାନ ଫଳରେ। ସେଥିପାଇଁ ଇତିହାସର ଜନକ କିଏ ପିଲାମାନେ କମେଣ୍ଟ କରନ୍ତୁ। ହେରୋଡୋଟସ୍। ତ ଇତିହାସର ଜନକ। ତାପରେ ରାଜନୀତି ବିଜ୍ଞାନର ଜନକ କିଏ? ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତ ଇତିହାସର ଜନକ ହେରୋଡୋଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ। ଏଟା ସର୍ଟ କ୍ୱେଶ୍ଚନରେ ପୁରା ପୁରା ପଡ଼ିବ। ଜନକ କିଏ? ହେରୋଡୋଟସ୍ ମିଶରକୁ ନୀଳ ନଦୀର ଦାନ ବୋଲି କହିଥିଲେ। ବିଶ୍ୱବିଜୟୀ ବୀର ଫରାସୀ ସମ୍ରାଟ ନେପୋଲିଅନ 1800 ଖ୍ରୀଷ୍ଟାବ୍ଦରେ ମିଶର ଅଧିକାର କରିଥିଲେ। ମନେ ରଖ ନାଁଟି। ତାଙ୍କ ସହ ମିଶର ମାଟିରେ ପାଦ ଥାପିଥିଲା ଇଞ୍ଜିନିୟର। ତ ମୁଁ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ଦେବି, ସେଇଥିରେ ଆପଣମାନଙ୍କର ସର୍ଟ କ୍ୱେଶ୍ଚନ୍ କଭର୍ ହେଇଯିବ ଏବଂ ନୋଟ୍ ମଧ୍ୟ କଭର୍ ହେଇଯିବ। ତ ଏଇଟା ନୋଟ୍ ମଧ୍ୟ ଅଟେ ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଅଟେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନୀଳ ନଦୀ କୂଳରୁ ଯେଉଁ ରୋସେଟା ପଥର, ରୋସେଟା ପଥର ମନେ ରଖ, ଯେଉଁ ନୀଳ ନଦୀ କୂଳରୁ ରୋସେଟା ପଥର ଯେଉଁ ଆବିଷ୍କୃତ ହୋଇଥିଲା ଇଞ୍ଜିନିୟରମାନଙ୍କ ଦ୍ୱାରା, ଯାହା ଦେହରେ କ'ଣ ମିଶରୀୟ ଲିପି ଖୋଦିତ ହୋଇଥିଲା, ତାହା ଯେଉଁ ଆବିଷ୍କୃତ ହୋଇଥିଲା, ଏହାର ଗ୍ରୀକ୍ ଅନୁବାଦକୁ ଅଧ୍ୟୟନ କରିବାକୁ ସକ୍ଷମ ହୋଇଥିଲେ କିଏ? ଏଟାରେ ଟିକେ ଅଣ୍ଡରଲାଇନ୍ ଦେବେ, ମୁଁ ଭୁଲି ଯାଇଛି। ଫରାସୀ ଲିପିବିତ୍ ଚାମ୍ପୋଲିଅନ୍।
ମିଶରରେ କେତେବେଳେ ଜନବସତି ସ୍ଥାପିତ ହେଲା, ଏଇଟା ସ୍ଥାପିତ ହେଲା, ଏ ସମ୍ପର୍କରେ ଐତିହାସିକମାନେ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ ସକ୍ଷମ ହୋଇନଥାନ୍ତି। ତେବେ ଆନୁମାନିକ ଖ୍ରୀଷ୍ଟପୂର୍ବ 5000 ବର୍ଷ ବେଳକୁ ଏହାର ଲୋକମାନେ, କାହାର, ମିଶରୀୟ ସଭ୍ୟତାର ଲୋକମାନେ ଯାଯାବର ଜୀବନ ପରିତ୍ୟାଗ କରି ଦଳବଦ୍ଧ ହୋଇ କୃଷି କାର୍ଯ୍ୟରେ ମନୋନିବେଶ କରିଥିଲେ। ମିଶରର ପ୍ରତ୍ୟେକ ପ୍ରଦେଶକୁ କ'ଣ ବୋଲି କୁହାଯାଉଥିଲା? ସର୍ଟ କ୍ୱେଶ୍ଚନରେ ପଡ଼ିବ, ଫେଲୋହିନ୍ ବୋଲି କୁହାଯାଉଥିଲା। ମିଶରର ଶାସକଙ୍କୁ କ'ଣ କୁହାଯାଉଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଅଟେ। ଫାରୋ ବୋଲି କୁହାଯାଏ, ଯାହାର ଅର୍ଥ କ'ଣ? ବିଳାସ ପ୍ରାସାଦ ନିବାସୀ। ମିଶରର ରାଜାମାନଙ୍କ ମଧ୍ୟରେ ମୁଖ୍ୟ ତଥା ପ୍ରମୁଖ ଥିଲେ ଫାରୋ ଖୁଫୁ। ମନେ ରଖନ୍ତୁ, ଯିଏକି ମିଶରର ସର୍ବବୃହତ୍ ଯେଉଁ ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଗୋଟିଏ ଅଟେ, ସର୍ବବୃହତ୍ ପିରାମିଡ଼ ଯେଉଁ ଗିଜେଠାରେ ନିର୍ମାଣ କରିଥିଲେ କିଏ? ଫାରୋ ଖୁଫୁ। ତାପରେ ଦେଖିବା ତାଙ୍କର ମିଶରୀୟମାନଙ୍କର ଲିଖନ ପ୍ରଣାଳୀ ବିଷୟରେ। ମିଶର ସଭ୍ୟତାର ଅଧିବାସୀମାନେ ବିଭିନ୍ନ ବସ୍ତୁର ଚିତ୍ର ମାଧ୍ୟମରେ ନିଜର ମନର ଭାବନା ପ୍ରକାଶ କରୁଥିଲେ। ତେଣୁ ସେମାନଙ୍କର ଲିପିକୁ ଛବି ଲିପି କୁହାଯାଉଥିଲା। ଏହା ପୁରୋହିତମାନଙ୍କ ଦ୍ୱାରା ଅଙ୍କିତ ହୋଇଥିବାରୁ ଏହାକୁ ପବିତ୍ର ଲିପି ବୋଲି ମଧ୍ୟ କୁହାଯାଏ। ମନେ ରଖ ଏସବୁ, ଛବି ଲିପି, ପବିତ୍ର ଲିପି। ନୀଳନଦୀ କୂଳରେ ନାଁ ରଖ, ମନେ ରଖ, ପାପିରସ୍ ନାମକ ଏକ ତୃଣଜାତୀୟ ଉଦ୍ଭିଦ ବହୁ ପରିମାଣରେ ମିଶରରେ ଦେଖାଯାଉଥିଲା ସେ ସମୟରେ ପିଲାମାନେ। ତ ଏଇ ଯେଉଁ ପାପିରସ୍ ଶବ୍ଦ ଯେଉଁ ରହିଛି, ତାହା ଏଇ ଏବେର ଆମେ ଯେଉଁ ପେପର କହୁଛେ, କାଗଜ, ଏଇଥିରୁ ହିଁ ତିଆରି ହେଉଥିଲା। ଏଇ ଶବ୍ଦରୁ ଆସିଅଛି। ଏହା ବ୍ୟତୀତ ସ୍ଥଳ ବିଶେଷରେ ସେମାନେ ବତି ଆଲୁଅରେ କଳା ସହିତ କ'ଣ ଅଠା ସଂଯୋଗ କରି କାଳି ତିଆରି କରୁଥିଲେ। ତାପରେ ସେମାନେ କାଳି ରଖିବା ପାଇଁ କ'ଣ ଚିନାମାଟିରେ ଦୁଆତ ତିଆରି କରୁଥିଲେ। ମିଶରୀୟମାନେ ଡାକ ସେବା ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିଲେ। ଡାକ ସେବା ମନେ ରଖନ୍ତୁ, ସେମାନଙ୍କୁ ବା ମିଶରୀୟମାନଙ୍କୁ ଆଧୁନିକ ଡାକ ସେବାର ଜନକ ବୋଲି ମଧ୍ୟ ଅଭିହିତ କଲେ ଅତ୍ୟୁକ୍ତି ହେବ ନାହିଁ। ତ ମନେ ରଖ, ଆଧୁନିକ ଡାକ ସେବାର ଜନକ କିଏ? ମିଶରୀୟମାନେ। ମିଶରୀୟମାନେ ଥିଲେ ଇତିହାସ ଲେଖନ ପ୍ରଣାଳୀର ଜନକ। ଯେଉଁ ହିଷ୍ଟୋଗ୍ରାଫି, ଯେଉଁ ଇତିହାସ ଲେଖନର ପ୍ରଣାଳୀ ଯେଉଁ ରହିଛି, ତାର ଜନକ ହେଉଛନ୍ତି ମିଶରୀୟମାନେ। ନୀଳ ନଦୀ କୂଳରୁ ମିଳିଥିବା ଯେଉଁ ରୋସେଟା ପଥର ଆମେ ଡିସ୍କସନ୍ କଲେ, ଏହି ଯେଉଁ ଇତିହାସ ଲେଖନ ପ୍ରଣାଳୀର ଏକ ଜ୍ୱଳନ୍ତ ନିଦର୍ଶନ ଅଟେ ପିଲାମାନେ। ଏହାକୁ ଅଧ୍ୟୟନ କରି ଫରାସୀ ଭାଷା ତତ୍ତ୍ୱବିତ୍ କାମ୍ପୋଲିୟନ ମିଶରୀୟ ସଭ୍ୟତା ସମ୍ପର୍କରେ ବହୁ ତଥ୍ୟ ଲୋକଲୋଚନକୁ ଆଣିଥିଲେ। ତାପରେ ଦେଖିବା ମିଶରୀୟ ସଭ୍ୟତାର ସାହିତ୍ୟ ବିଷୟରେ। ମିଶରୀୟମାନଙ୍କ ସାହିତ୍ୟ କ୍ଷେତ୍ରରେ ବହୁ ଦକ୍ଷତା ରହିଥିଲା। ତାଙ୍କର ଯେଉଁ ଗଦ୍ୟ ସାହିତ୍ୟରେ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ସିନୁହର କାହାଣୀ। ଆଉ ଅନ୍ୟ ଗଦ୍ୟ ସାହିତ୍ୟ ଗୁଡ଼ିକ ହେଲା ଦୁଇ ଭ୍ରାତାଙ୍କ କାହାଣୀ, ବାଗ୍ମୀ କୃଷକର କାହାଣୀ, ଅନୁପୁଅ ବିଟିଉଙ୍କ କାହାଣୀ, ବିଧ୍ୱସ୍ତ ଜାହାଜର ନାବିକର କାହାଣୀ, ଭାଗ୍ୟହୀନ ରାଜକୁମାରର କାହାଣୀ। ତାପରେ ଧାର୍ମିକ ପୁସ୍ତକମାନଙ୍କ ମଧ୍ୟରେ ମନେ ରଖନ୍ତୁ, ମୃତର ପୁସ୍ତକ, ପ୍ରବେଶ ପଥର ପୁସ୍ତକ ଦୁଇଟି ଇମ୍ପୋର୍ଟାଣ୍ଟ ବୁକ୍ ଅଟେ। ଏବଂ ଯେଉଁ ଫାରୋ ଆଖନାଟନଙ୍କ ଦ୍ୱାରା ରଚିତ ଯେଉଁ ସୂର୍ଯ୍ୟସ୍ତୁତି ପୁସ୍ତକ ହେଉଛି ପ୍ରାଚୀନ ମିଶରୀୟ ଇତିହାସର ଏକ ପ୍ରଧାନ ଧାର୍ମିକ ପୁସ୍ତକ। ଏଇ ତିନୋଟି ମନେ ରହିଲା। ତା ବ୍ୟତୀତ ବୀତସ୍ପୃହ ମଣିଷ ଓ ତାର ଆତ୍ମା ମଧ୍ୟରେ କଥୋପକଥନ, ପିରାମିଡ଼ ପାଠ୍ୟ, ଶବାଧାର ପାଠ୍ୟ ଆଦି ହେଉଛି ଧାର୍ମିକ ପୁସ୍ତକମାନ। ତାପରେ ଦେଖିବା ମିଶରୀୟମାନଙ୍କର, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଇ ପଏଣ୍ଟଟି ମନେ ରଖନ୍ତୁ, ଯାହାକି 3 ମାର୍କରେ ମଧ୍ୟ ପଡ଼ିପାରେ। ମୁଁ 3 ମାର୍କ ଡିସ୍କସନ୍ କରିସାରିଛି ଏବଂ ଭିଡ଼ିଓଟି ଭଲ ଲାଗୁଛି ହେଲେ ପ୍ଲିଜ୍ ପିଲାମାନେ ଲାଇକ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ, ମେସୋପୋଟାମିଆ ସଭ୍ୟତା ପାଇଁ। ତ କଳା, ସ୍ଥାପତ୍ୟ ଏବଂ ଭାସ୍କର୍ଯ୍ୟ ବିଷୟରେ ଦେଖିବା ମିଶରୀୟ ସଭ୍ୟତାର। ମିଶର ଫାରୋମାନଙ୍କର କବରକୁ କ'ଣ କୁହାଯାଏ? ପିରାମିଡ଼ କୁହାଯାଏ। ମିଶରୀୟମାନଙ୍କର ଧାରଣା ଥିଲା ଯେ ମୃତ୍ୟୁ ପରେ ଆତ୍ମା ମୃତ ଶରୀରକୁ ଫେରିଆସେ। ତେଣୁ ସେମାନେ ଫାରୋଙ୍କର ଯେଉଁ ମୃତଦେହକୁ କ'ଣ ସଂରକ୍ଷଣ କରି ରଖୁଥିଲେ। ଫାରୋଙ୍କର ମୃତ ଶରୀରରେ କ'ଣ ଲେପନ କରୁଥିଲେ? ରାସାୟନିକ ପ୍ରଲେପ ଦେଇ ତାହାକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଉଥିଲା। ଫାରୋଙ୍କର ସଂରକ୍ଷିତ ଶରୀରକୁ କ'ଣ କୁହାଯାଏ? ମମି ବୋଲି କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ମମିର ସର୍ବାଙ୍ଗରେ ବା ଶରୀରର ସବୁଆଡ଼େ ଯେଉଁ ବସ୍ତ୍ର ଆଚ୍ଛାଦିତ କରାଇ ଏହାକୁ ଏକ କଫିନ୍ ମଧ୍ୟରେ ରଖାଯାଉଥିଲା। ଗୋଟିଏ କଫିନ୍ ମଧ୍ୟରେ, ମନେ ରଖ। ସେହି କଫିନ୍କୁ ସାର୍କୋଫେଗସ୍, ମନେ ରଖ, ସାର୍କୋଫେଗସ୍ ନାମକ ଏକ ପଥର ବାକ୍ସରେ ରଖାଯାଉଥିଲା ଏବଂ ସେହି ବାକ୍ସରେ କ୍ଷୁଦ୍ର କ୍ଷୁଦ୍ର ଛିଦ୍ର କରାଯାଉଥିଲା। ମିଶରୀୟମାନଙ୍କର ବିଶ୍ୱାସ ଥିଲା ଯେ ଏହି କ୍ଷୁଦ୍ର ଛିଦ୍ର ମଧ୍ୟ ଆତ୍ମା ମୃତଦେହକୁ ପ୍ରବେଶ କରିପାରିବ।
ଗିଜେଠାରେ ଆମେ ଯେଉଁ ଜାଣିଛେ, ଫାରୋ ଖୁଫୁଙ୍କ ଦ୍ୱାରା ନିର୍ମିତ ବୃହତ୍ ପିରାମିଡ଼ ଯେଉଁ ରହିଛି, ପୃଥିବୀର ସର୍ବବୃହତ୍ ପିରାମିଡ଼ ଅଟେ। ଏହା ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ। ଏଟା ହେଉଛି ତାଙ୍କର ସ୍ଥାପତ୍ୟ କଳା ହେଉଛି, ଏସବୁ ତାଙ୍କର କଳା। ତାପରେ ଏହା ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ବୃହତ୍ ପିରାମିଡ଼ଟି। ସ୍ଥାପତ୍ୟ ମଧ୍ୟରେ ଦେଖିବା ଥିବସ୍, ଏଇଟା ମନେ ରଖ, ଥିବସ୍ ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। ଥିବସ୍ ସହରରେ ଥିବା କର୍ଣ୍ଣକ ମନ୍ଦିର ହେଉଛି ବିଶ୍ୱବିଖ୍ୟାତ। ଆମନ ରା, ଆମନ ରା, ମିଶରୀୟମାନେ ସୂର୍ଯ୍ୟ ଦେବତାଙ୍କୁ ଆମନ ରା ବୋଲି କହୁଥିଲେ। ସୂର୍ଯ୍ୟ ଦେବତାଙ୍କ ଉପାସନା ପାଇଁ ଏହି ଯେଉଁ ଥିବସରେ ଯେଉଁ କର୍ଣ୍ଣକ ମନ୍ଦିର ରହିଛି, ତାହା ନିର୍ମାଣ କରାଯାଇଥିଲା। ଲସ୍କର ମନ୍ଦିର ଥିଲା ଅନନ୍ୟ। ତାପରେ ଦେଖିବା ପୃଥିବୀର ବୃହତ୍ତ ମୂର୍ତ୍ତି ରୂପେ ପ୍ରସିଦ୍ଧି ଲାଭ କରିଥିବା ତାଙ୍କର ସ୍ଥାପତ୍ୟ ଦେଖିବା, ଭାସ୍କର୍ଯ୍ୟ। ସ୍ଫିଙ୍କ୍ସ ମୂର୍ତ୍ତି ତାଙ୍କର ଭାସ୍କର୍ଯ୍ୟର ଉଦାହରଣ। ସ୍ଫିଙ୍କ୍ସ ମୂର୍ତ୍ତି ମନେ ରଖ। ଏହି ପ୍ରସ୍ତର ନିର୍ମିତ ବିଶାଳ ସ୍ଫିଙ୍କ୍ସ ମୂର୍ତ୍ତିର ମସ୍ତକ ଥିଲା କ'ଣ? ମଣିଷର ମସ୍ତକ ଥିଲା, କିନ୍ତୁ ଶରୀର କ'ଣ ଥିଲା? ସିଂହର ଶରୀର ସଦୃଶ ଥିଲା ଏଇ ସ୍ଫିଙ୍କ୍ସର। ଏହା ଗିଜେଠାରେ ଯେଉଁ ଫାରୋ ଖୁଫୁଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଯେଉଁ ବୃହତ୍ ପିରାମିଡ଼, ତାହା କ'ଣ ତାର ଦ୍ୱାର ଦେଶରେ ଏହି ସ୍ଫିଙ୍କ୍ସଟି ରହିଥିଲା। ଏବେ ଦେଖିବା ମିଶରୀୟମାନଙ୍କର ବିଜ୍ଞାନ ସମ୍ପର୍କରେ। ମିଶରୀୟମାନେ ଜ୍ୟୋତିର୍ବିଜ୍ଞାନ, ଭବିଷ୍ୟତବାଣୀ, ବର୍ଷ ପଞ୍ଜିକା ବା କ୍ୟାଲେଣ୍ଡର ଲିପିବଦ୍ଧ କରୁଥିଲେ। ସେମାନେ ଗଣିତ ତଥା ଜ୍ୟାମିତିର ଜ୍ଞାନ ଜାଣିଥିଲେ। ଆମେ କେଉଁଥିରୁ ଜାଣିବା? ଯାହା ତାଙ୍କର ଯେଉଁ ଗିଜେଠାରେ ନିର୍ମିତ ବୃହତ୍ ପିରାମିଡ଼ରୁ ଏଇ ଯେଉଁ ତାଙ୍କର ଗଣିତ ତଥା ଜ୍ୟାମିତିର ଜ୍ଞାନ ସମ୍ପର୍କରେ ଜଣାପଡ଼ିଥାଏ। ସେମାନେ ଯେଉଁ ନିର୍ଭୁଲ ଭାବରେ ପିରାମିଡ଼ ତିଆରି କରିଛନ୍ତି, ସେଇଥିରୁ। ସେମାନେ ଚିକିତ୍ସା ବିଜ୍ଞାନ, ରାସାୟନିକ ପ୍ରଣାଳୀ କେଉଁଥିରୁ? ତାଙ୍କର ଯେଉଁ ମମିରୁ ରାସାୟନିକ ପ୍ରଣାଳୀ ଆଦି ଅନେକ ଶାସ୍ତ୍ରର ଜ୍ଞାନୀ ଥିଲେ ବୋଲି ଆମେ ଜାଣିପାରିବା। ତାପରେ ତାଙ୍କର ଧର୍ମ ବିଷୟରେ ଡିସ୍କସନ୍ କରିବା। ମିଶରୀୟମାନେ ଅନେକ ଦେବାଦେବୀଙ୍କୁ ପୂଜା କରୁଥିଲେ। ସେମାନେ ଥିଲେ ରାଟ୍, ମନେ ରଖନ୍ତୁ। ସେମାନେ କ'ଣ ରାଙ୍କୁ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ରୂପେ ଆରାଧନା କରୁଥିଲେ। କାହାକୁ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ପଡ଼ିପାରେ। ରାଙ୍କୁ ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ରୂପେ ଆରାଧନା କରୁଥିଲେ। ମିଶରର ଫାରୋ ଆଖନାଟନ, ମନେ ରଖ, ଏକେଶ୍ୱରବାଦ ପ୍ରଚଳନ କରିଥିଲେ। କ୍ୱେଶ୍ଚନରେ ପଡ଼ିପାରେ, କେଉଁ ଫାରୋ ବା ରାଜା ଏକେଶ୍ୱରବାଦ ପ୍ରଚଳନ କରିଥିଲେ? କିଏ? ଆଖନାଟନ। ସେ ପ୍ରଚାର କରିଥିଲେ ଯେ ଆଟନ୍ ବା ସୂର୍ଯ୍ୟ ଦେବତା ହେଉଛନ୍ତି, ମନେ ରଖ, ପୃଥିବୀର କେବଳ ଗୋଟିଏ ଦେବତା। ସେ ତାଙ୍କୁ ବର୍ଣ୍ଣନା କରି କେଉଁ ପୁସ୍ତକ ରଚନା କରିଥିଲେ? ସୂର୍ଯ୍ୟ ସ୍ତୁତି ପୁସ୍ତକ ରଚନା କରିଥିଲେ। ତାପରେ ଆମେ ଉପସଂହାର ଲେଖିବା ଠିକ୍ ଭାବରେ। ଏଇଥିରୁ ମାର୍କ ରହିଥାଏ, କାରଣ ପ୍ରଥମ ଏବଂ ଶେଷକୁ ହିଁ ଟିଚରମାନେ ଦେଖିଥାନ୍ତି। ବାସ୍ତବିକ ମାନବ ସଭ୍ୟତାକୁ ମିଶରୀୟମାନଙ୍କର ଅବଦାନ ଥିଲା ଅତୁଳନୀୟ। ପିରାମିଡ଼ର ଦେଶ କିଏ? ମିଶର। ତାର କାଳଜୟୀ କଳା ଏବଂ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ କରି ବିଶ୍ୱବାସୀଙ୍କୁ ଚମତ୍କୃତ କରିଥିଲା। ଲିଖନ ପ୍ରଣାଳୀ ଆମେ ଡିସ୍କସନ୍ କଲେ, ଧର୍ମ, ଶାସନ, ବାଣିଜ୍ୟ, ବ୍ୟବସାୟ। ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ବିଜ୍ଞାନ ଆଦି କ୍ଷେତ୍ରରେ ମିଶରୀୟମାନେ ସେମାନଙ୍କର ଅଲିଭା ସ୍ୱାକ୍ଷର ଛାଡ଼ି ଯାଇଥିଲେ ସମୟ ସାଗର ତୀରରେ। କାଳର କରାଳ ଗ୍ରାସରେ ପ୍ରାଚୀନ ମିଶରୀୟ ସଭ୍ୟତା ଲୀନ ହୋଇଯାଇଥିଲେ ମଧ୍ୟ ଏହି ସଭ୍ୟତାର ଉଲ୍ଲେଖନୀୟ ଅବଦାନ ପାଇଁ ବିଶ୍ୱବାସୀଙ୍କ ମାନସପଟରେ ଏହା ସତତ ସ୍ମରଣୀୟ ହୋଇ ରହିବ ବୋଲି ଐତିହାସିକମାନେ ବର୍ଣ୍ଣନା କରିଛନ୍ତି। ତ ଏଇଟା ଥିଲା ମିଶରୀୟ ସଭ୍ୟତାର ଲଙ୍ଗ କ୍ୱେଶ୍ଚନ୍। ତ ନେକ୍ସଟ ଭିଡ଼ିଓରେ ଆମେ ମେସୋପୋଟାମିଆ ସଭ୍ୟତା ବିଷୟରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ ଭିଡ଼ିଓଟି, ଏବଂ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ ସହିତ ଜଡ଼ିତ ହୁଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thanks for watching ପିଲାମାନେ।